ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ବିଜନେସ୍ ଜୋନ୍ରୁ ସମୀର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆପଣମାନଙ୍କ ପାଇଁ ନୂଆ ଦମଦାର, ଅସରଦାର ଆଉ ବେଷ୍ଟ ବିଜନେସ୍ ଆଇଡ଼ିଆ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗୁଛି, ମୋ ବିଜନେସ୍ ଆଇଡ଼ିଆଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ଏଇଟାକୁ ସେୟାର କରନ୍ତୁ। ଆପଣଙ୍କର କାଳ ବିଳମ୍ବ ନ କରିକି ମୁଁ ଏ ବିଜନେସଟାକୁ ଆଗକୁ ବଢ଼ାଉଛି। ଆମେ ପ୍ରଥମେ ଜାଣିବା ଯେ ମୁଁ ଏ ବିଜନେସଟାକୁ କ'ଣ ପାଇଁ ବେଷ୍ଟ ବିଜନେସ୍ ବୋଲି କହିଲି। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ବା ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ବୁଝିପାରିବେ ମୁଁ ଆଜି କେଉଁ ଦମଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି ଆଉ କେତେ କମ୍ ପଇସାରେ ବିଜନେସ୍ କରିହେବ, ଆକୁ କେଉଁଠି ନେଇକି ପହଞ୍ଚେଇ ହେବ, ଆଉ ଏ ଠୁ ଜେଡ଼୍ ପ୍ରତ୍ୟେକ ବିଜନେସଟିକୁ ର ପ୍ରତ୍ୟେକ ପ୍ଲାନ୍କୁ ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ୍ କରିବି। ଆପଣ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବିଜନେସ୍ ମାନେ ସ୍ୱତନ୍ତ୍ର ଦୁଇ ପ୍ରକାର କରାଯାଏ। ବିଜନେସଟିକୁ ଦୁଇ ପ୍ରକାର କରାଯାଏ। ବିଜନେସଟି ବି ଟୁ ବି କରାଯାଏ, ନହେଲେ ବି ଟୁ ସି କରାଯାଏ। ଆପଣମାନେ ଭାବୁଥିବେ ଏ ବି ଟୁ ବି ବିଜନେସ୍ କ'ଣ ଆଉ ବି ଟୁ ସି ବିଜନେସ୍ କ'ଣ। ପ୍ରଥମେ ତ ମୁଁ ବୁଝେଇ ଦେଉଛି। ବି ଟୁ ବି ମାନେ ବିଜନେସ୍ ଟୁ ବିଜନେସ୍, ମାନେ ଗୋଟେ ବେପାରୀ ଠୁ ବେପାରୀକି କେମିତି ଆମେ ବିଜନେସ୍ କରିବା। ଆଉ ଗୋଟେ ବି ଟୁ ସି ମାନେ ବିଜନେସ୍ ଟୁ କଷ୍ଟମର, ମାନେ ଗୋଟେ ବେପାରୀ ଠୁ ଆମର ଗରାଖ, ଯାହାକୁ ଆମେ କହୁଛେ ଗରାଖ ଆମର ଭଗବାନ। ଏ ବିଜନେସଟି, ମୁଁ ଯେଉଁ ବିଜନେସ୍ ଆଇଡ଼ିଆଟି ଆଜି ନେଇକି ଆସିଛି, ଆପଣମାନେ ଚାହିଁଲେ ବା ଷ୍ଟାର୍ଟିଂରୁ ବହୁତ କମ୍ ମୂଲ୍ୟରେ ବିଜନେସଟିକୁ ଷ୍ଟାର୍ଟ କରିକି ବି ଟୁ ବି ବା B to C, business to business ବା ବିଜନେସ୍ ଟୁ କଷ୍ଟମର, ଏ ବିଜନେସଟାକୁ ଷ୍ଟାର୍ଟ କରିପାରିବେ। ଆଉ ଜାଣି ରଖନ୍ତୁ, ଏ ବିଜନେସଟିକୁ ଷ୍ଟାର୍ଟ କରିବାକୁ ଗଲେ କେତେ ପଇସା ଖର୍ଚ୍ଚ ହେଉଛି। ଦର୍ଶକ ବନ୍ଧୁ, ଏ ବିଜନେସଟିକୁ ଷ୍ଟାର୍ଟ କରିବାକୁ ଅତି କମ୍ ମୂଲ୍ୟରେ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ଆପଣ ଯଦି ବିଜନେସ୍ କରିବାକୁ ଅଣ୍ଟାରେ ଲୁଗା ଭିଡ଼ିଛନ୍ତି ବା ମାର୍କେଟକୁ ଓହ୍ଲାଉଛନ୍ତି, ପ୍ରଥମେ 6 ମାସ ନା ଏ ବିଜନେସକୁ ସମୟ ଦିଅନ୍ତୁ, ପରିଶ୍ରମ କରନ୍ତୁ। ଆଉ 6 ମାସ ପରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, ଏ ବିଜନେସ୍ ଆପଣଙ୍କୁ ଗୋଟେ ନେମ୍ ଫେମ୍ ଆଉ ବ୍ରାଣ୍ଡରେ ଯଦି କ୍ରିଏଟ୍ ନ କରିବ, ମୁଁ ଏ ଚ୍ୟାନେଲକୁ ଆଉ କେବେ ଏଇ ବିଜନେସ୍ ଆଇଡ଼ିଆ ନେଇକି ଆସିବି ନାହିଁ। ବନ୍ଧୁଗଣ ବା ଦର୍ଶକ ବନ୍ଧୁ, ମୋ ପ୍ରିୟ ବନ୍ଧୁମାନଙ୍କୁ ଏତିକି କହିଦେଉଛି, ଏ ବିଜନେସ୍ ମାତ୍ର 1000ରୁ 1500 ଭିତରେ ଯଦି ଆପଣ କ୍ୟାପିଟାଲ ଇନଭେଷ୍ଟ କରିକି ଚାଲୁଛନ୍ତି ନା, ଷ୍ଟାର୍ଟିଂ ବିଜନେସ୍ ଯଦି ଷ୍ଟାର୍ଟ କରି ଚାହୁଁଛୁ, 1000ରୁ 1500 ଖର୍ଚ୍ଚରେ ଏ ବିଜନେସ୍ ଷ୍ଟାର୍ଟ ହେବ। ଧୀରେ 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 ଯେତେବେଳେ ମାର୍କେଟକୁ ଯିବେ, ମାର୍କେଟରେ ନେମ୍ ଫେମ୍ ଆସିବ, ଲୋକ ଜାଣିବେ ଯେ ଏ ପ୍ରଡ଼କ୍ଟ ଏଇ ଲୋକଟି ହିଁ ଦେଉଛି। ତାପରେ ଆପଣ କାਹਾਂ କାହିଁ ଉଠିଯିବେ, ଆପଣ ବି ନିଜେ ଜାଣିପାରିବେନି। ତାହେଲେ କାଳ ବିଳମ୍ବ ନ କରିକି ଏ ବିଜନେସ୍ ଆଇଡ଼ିଆଟିକୁ ଆଉ ଏ ବିଜନେସଟି କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦର୍ଶକ ବନ୍ଧୁ, ଏ ବିଜନେସଟି ହେଉଛି ଗୁଡ଼ ବିଜନେସ୍। ଆଗରୁ ଦେଖିଥିବେ, ଦୋକାନମାନଙ୍କରେ ମାଟି ହାଣ୍ଡିରେ ବା ଟିଣରେ ଗୁଡ଼ ଦିଆହେଉଥିଲା। ଯଦି ଆପଣ ଗୁଡ଼ ଦୋକାନକୁ ଯାଆନ୍ତି ଆଣିବା ପାଇଁ, ସେ ଓଜନ କରିକି ପଲିଥିନ୍ ବା ଘରୁ ଆପଣ ଟିଫିନ୍ ନେଇକି ଯାଇଥିବେ, ସେଥିରେ ଦେଉଥିଲେ। ଏବେ ବର୍ତ୍ତମାନ ପାଇଁ ମାର୍କେଟରେ ଡବା ଗୁଡ଼ ଆସିଯାଇଛି, ଆଉ କେଉଁଠି ଖୋଲା ଗୁଡ଼ ମିଳୁନାହିଁ। ଡବା ଗୁଡ଼ ସ୍ୱତନ୍ତ୍ର ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଗୋଟେ ଦୋକାନରୁ କିଣିକି ଆଣିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଡବା ଗୁଡ଼। ଇଏ ହେଉଛି ହାଫ୍ କିଲିକିଆ ଡବା ଗୁଡ଼। ୟାର ପ୍ରାଇସ୍ ହେଉଛି 33 ଟଙ୍କା। ଏବେ ମିଳୁଛି ଅଧ କିଲୋ ଗୁଡ଼ର ଦାମ 33 ଟଙ୍କା। ଏ ବିଜନେସଟିକୁ ଆପଣ କେମିତି ଷ୍ଟାର୍ଟ କରିପାରିବେ? ଏ ବିଜନେସଟିକୁ ଷ୍ଟାର୍ଟ କରିବାକୁ ହେଲେ ଆପଣ ପ୍ରଥମେ ଗୋଟେ ଟିଣ ଡବା, ଯେଉଁଥିରେ ଗୁଡ଼ ଆସୁଛି, ସେ ଟିଣରେ, ଟିଣ ପ୍ୟାକିଂରେ 27 କିଲୋରୁ 30 32 କିଲୋ ପର୍ଯ୍ୟନ୍ତ ଗୁଡ଼ ଆସୁଛି। ସେ ଟିଣ ଯଦି ଆସିଲେ ଆପଣଙ୍କ ମାନେ ମିନିମମ୍ 1000 ଟଙ୍କା ପଡ଼ିବ ସେ ଟିଣଟି। ସେଥିରେ 30ରୁ, ସରି, 27ରୁ 32 କିଲୋ ଭିତରେ ଗୁଡ଼ ଆସୁଛି, ଯାହାର ପ୍ରାଇସ୍ କହିସାରିଲେଣି 1000 ଟଙ୍କା। ମାନେ କିଲୋ ପ୍ରତି ପଡ଼ିଲା 32 ଟଙ୍କା କିଲୋ। କେଉଁ କେଉଁ ଜାଗାରେ ଅଛି 27 ଟଙ୍କା କିଲୋ, କେଉଁଠି 28, କେଉଁଠି 30, ଏଇଟା ଭେରିଏସନ୍ କରୁଛି ଜାଗା ଅନୁଯାୟୀ। ତ ଆମକୁ ପଡ଼ିଗଲା ଗୁଡ଼ କିଲୋ ପ୍ରତି 27 ଟଙ୍କାରୁ 30 ଟଙ୍କା, 32 ଟଙ୍କା। ମାର୍କେଟରେ ଏବେ ସେଇ ଡବା ଗୁଡ଼ ବିକ୍ରି ହେଉଛି କେମିତି? ସାଧାରଣତଃ ଗୋଟେ ଡବାରେ ତାକୁ ପ୍ୟାକିଂ କରିକି ଅଧ କିଲିକିଆ ହେଉ ବା କିଲିକିଆ ହେଉ, କିଲିକିଆ ଡବା, ଏଇଟା ହେଉଛି ଅଧ କିଲିକିଆ ଡବା। ଏ ପ୍ଲେନ୍ ଡବାଟି ଦେଖନ୍ତୁ, ଏଇଟା ହେଉଛି ଅଧ କିଲିକିଆ। ଏଥିରେ ଓଜନ କରିକି ଅଧ କିଲୋର ଗୁଡ଼ ଆଉ ଗୋଟେ ଷ୍ଟିକର ଲଗେଇକି ମାର୍କେଟରେ ଯଦି ଦେଇଦେବେ, ଏ ଅଧ କିଲୋର ପ୍ରାଇସ୍ ଆସିଯାଉଛି 33 ଟଙ୍କା। ଆମକୁ କିଣା ପଡ଼ିଲା ଗୁଡ଼ର ରେଟ୍ ଯଦି ହାୟର ଦେଖାଯାଏ 32 ଟଙ୍କା, କିଲୋ ପ୍ରତି 32 ଟଙ୍କା। ୟାର ଯଦି କିଲିକିଆ ଡବାରେ ଆଣିକି ପ୍ୟାକିଂ କରୁଛନ୍ତି, ତାର ହେଇଯାଉଛି 64 ଟଙ୍କା MRP, 60 ଟଙ୍କାରେ ଦେଉଛନ୍ତି। କିଲିକିଆଟା 60 ଟଙ୍କାରେ ଦେଉଛନ୍ତି, ଏଇଟା ଦେଉଛନ୍ତି 33 ଟଙ୍କାରେ। ଆପଣମାନଙ୍କୁ ଯଦି ବିଶ୍ୱାସ ନ ହେଉଛି, ଏବେ ମୋ ଭିଡ଼ିଓ ଦେଖିଲା ପରେ ସଙ୍ଗେ ସଙ୍ଗେ ଗ୍ରସରୀ ଦୋକାନକୁ ଯାଆନ୍ତୁ, ଏହାର ପ୍ରାଇସ୍, ଏହାର ରେଟ୍ ବୁଝିକି ଆପଣ କ୍ଲିଅର୍ ହେଇଯାଆନ୍ତୁ। ଅଧ କିଲିଆର ଦାମ ଆସୁଛି 33 ଟଙ୍କା, କିଲିକିଆର ଦାମ ଆସୁଛି 60 ଟଙ୍କା। ବର୍ତ୍ତମାନ ବନ୍ଧୁ, କେମିତି ବିଜନେସଟାକୁ ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବାକୁ ହେଲେ ଆମକୁ ହ୍ୟୁଜ୍ ଆମାଉଣ୍ଟର, ନହେଲେ ଯଦି ଆମର ଫାଇନାନ୍ସ ନାହିଁ, ଗୋଟିଏ ଟିଣ ଗୁଡ଼ ପ୍ୟାକେଟ୍ ଯେଉଁଥିରେ 27 କିଲୋରୁ 32 କିଲୋ ପର୍ଯ୍ୟନ୍ତ ରହୁଛି, ଗୋଟିଏ ଆଣନ୍ତୁ, ଯାହାର ମୂଲ୍ୟ 1000 ଟଙ୍କା ପଡ଼ିବ। ନିୟରେଷ୍ଟ ମାର୍କେଟକୁ ଯାଆନ୍ତୁ, ଏ ଡବା ମିଳୁଛି। ଏହାର କିଲିକିଆ, ଅଧ କିଲିକିଆ, ତାର ପ୍ରତ୍ୟେକ ଭେରାଇଟିର ମିଳୁଛି। ଆଉ ଖାଲି ହ୍ୱାଇଟ୍ର ନୁହେଁ, ବିଭିନ୍ନ ପ୍ରକାର ପାଉଚର ଆସୁଛି। ଉପର ଥିବ ହ୍ୱାଇଟ୍, ଭିତରେ ଥିବ ବ୍ଲାକ୍, ଏମିତି ତିନି ଚାରି ପ୍ରକାର ଆଇଟମ୍ର ଡବା ଆସୁଛି। ଏହାର ମୂଲ୍ୟ 3 ଟଙ୍କାରୁ 5 ଟଙ୍କା। ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ତିଆରି କରିବା ପାଇଁ ବହୁତ ଅଳ୍ପ କ୍ୱାଣ୍ଟିଟିର ମୁଁ ଏ ଜିନିଷ ଆଣିଥିଲି, ଯାହାକି ମୋତେ 3 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ପଡ଼ିଥିଲା। ଆପଣ ଯେତେବେଳେ ବିଜନେସ୍କୁ ଓହ୍ଲାଉଛନ୍ତି, ତ ତିନିଟା କି ଚାରିଟା ତ କିଣିବେନି, ହ୍ୟୁଜ୍ ଆମାଉଣ୍ଟ ପଡ଼ିଲେ ୟା ପ୍ରାଇସ୍ ବି ଆହୁରି କମ୍ ହେଇଯିବ। ଗୁଡ଼ ହେଇଗଲା, ଡବା ହେଇଗଲା, ତାପରେ ରହିଲା ଲାଷ୍ଟ ପାର୍ଟ, ଇଏ ଏ ଷ୍ଟିକର। ଏ ଷ୍ଟିକର ବି ଆଭେଲେବୁଲ୍, ଆପଣ ନିୟରେଷ୍ଟରେ କରିପାରିବେ। ଯଦି ଆଭେଲେବୁଲ୍ ନ ହେଉଛି, ତଳେ ସ୍କ୍ରଲ୍ କରାଯାଉଥିବା ମୋ ଅଫିସିଆଲ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ନିଶ୍ଚୟ ଏହାର ବନେଇବାରେ ଆପଣଙ୍କୁ ସାହାଯ୍ୟ କରିବି। ଏଇ ତିନୋଟି ଜିନିଷ ହେଇଗଲା ପରେ ଆପଣଙ୍କ ବିଜନେସ୍ ଷ୍ଟାଣ୍ଡ କରିଯିବ। ଗୋଟେ ଡବା, ଗୋଟେ ପାଉଚ୍, ଗୁଡ଼ ଟିଣ, ଆଉ ଗୋଟେ ଜିନିଷ ରହିଗଲା ୱେଟ୍ ମେସିନ୍, ଯେଉଁଥିରେ କି ଅଧ କିଲେ କିମ୍ବା କିଲୋକର ଡବାକୁ ନେଇକି ୱେଟ୍ କରିକି ଆପଣ ବିଜନେସଟିକୁ ଷ୍ଟାର୍ଟ କରିବେ। ଏତିକି ଜିନିଷ ହେଇଗଲେ ଆପଣଙ୍କର ବିଜନେସଟି ଷ୍ଟାର୍ଟ ହେଇଯାଉଛି। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଗୋଟେ ଷ୍ଟିକର ମାରିକି ଦେଖାଉଛି। ସେ ସାଧାରଣତଃ ଟିକେ ନଖ ମାରିଦେଲେ ଏଇଟା ଉଠି ଯାଉଛି। ଦେଖନ୍ତୁ, ମୁଁ ଯେମିତି ବୋଲି ସେମିତି ଲଗେଇକି ଦେଖେଇ ଦେଉଛି। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ପାଇଁ ଆପଣ ଜାଣିପାରିଲେ ଏ ବିଜନେସଟିକୁ କେମିତି କରିବେ। ମୁଁ ବର୍ତ୍ତମାନ ପାଇଁ ପୁଣି ଥରେ କହିଦେଉଛି, ଗୋଟିଏ ଟିଣ ଯାହାର ୱେଟ୍ ଆସୁଛି 27 କିଲୋରୁ 25 କିଲୋ ଭିତରେ, ଗୋଟେ ଟିଣ ଯଦି କିଣୁଛନ୍ତି ଆପଣଙ୍କୁ 1000 ଟଙ୍କା ପଡ଼ିବ। ଏବେ ମୁଁ ଯେଉଁ ବୁଝିକି ଆସିଥିଲି, 32 ଟଙ୍କା କିଲୋ ହିସାବରେ ଆମକୁ ଗୋଟେ ଟିଣ ଦେଉଛନ୍ତି। ଆପଣ ଯଦି ବିଜନେସ୍ କରିବେ, ଯଦି 8ଟି କି 10ଟି ଟିଣ ଆଣୁଛନ୍ତି, ୟାର ପ୍ରାଇସ୍ ଆହୁରି କମିଯିବ। ଗୁଡ଼ ଆଣି ସାରିଲା ପରେ ଆପଣଙ୍କୁ ଏ ଡବା କିଣିବାକୁ ପଡ଼ିବ, ଯାହାର ମୂଲ୍ୟ 3 ଟଙ୍କାରୁ 5 ଟଙ୍କା। ଯଦି ହ୍ୟୁଜ୍ର ଆଣୁଛନ୍ତି, ୟାର ବି ପ୍ରାଇସ୍ ବହୁତ ଖସି ଆସିବ। ଆଉ ଗୋଟେ ରହିଲା ୱେଟ୍ ମେସିନ୍। ୱେଟ୍ ମେସିନ୍ ଆମେ ଜାଣିଛନ୍ତି, ଯଦି ଇନିସିଆଲି କିଣୁଛନ୍ତି କିଣୁଛନ୍ତି, ନହେଲେ ନାହିଁ ଯଦି ଆପଣଙ୍କର ସାଙ୍ଗସାଥି ପାଖରେ କାହାର ଅଛି, ତାକୁ ଆଣିକି ବି ବ୍ୟବହାର କରିପାରିବେ। ତାପରେ ରହିଲା ଏ ଷ୍ଟିକର। ଏ ଷ୍ଟିକର ବ୍ୟବହାର କରି ଆପଣ ଏହିପରି ମାର୍କେଟରେ ବ୍ରାଣ୍ଡ ହେଇକି ଗୁଡ଼ ପ୍ୟାକିଂ ଗୁଡ଼, ମାନେ ଡବା ଗୁଡ଼ ଆପଣ ନିଜ ମାର୍କେଟରେ ବା ନିୟରେଷ୍ଟ ମାର୍କେଟରେ ଆପଣ ଦେଇପାରିବେ। ଧୀରେ ଧୀରେ ଏହାକୁ ବଢ଼େଇ ଯେତେବେଳେ ଆପଣଙ୍କୁ ଜାଣିଯିବେ ଯେ ଆପଣଙ୍କ ଏରିଆରେ ଜାଣିଯିବେ ଯେ ଇଏ ହିଁ ଗୁଡ଼ ବେପାରୀ, ତାପରେ ଏହାକୁ ପ୍ରମୋସନ୍ କରାଇ ଆପଣ ଅଲ୍ ଓଭର୍ ଓଡ଼ିଶାରେ ହୋଲସେଲର ଡିଷ୍ଟ୍ରିବ୍ୟୁଟର ଦେଇପାରିବେ। 1000 ଟଙ୍କାରୁ ଆରମ୍ଭ କରିକି ଆପଣ ଗୋଟିଏ ବର୍ଷ ଭିତରେ ଯାଇକି କେଉଁଠି ପହଞ୍ଚିବେ। ଯଦି ଭଲ ଭାବରେ ଆପଣଙ୍କ ନିଜର ବିଜନେସକୁ ନିଜେ ବଢ଼ାଇବାକୁ ଚାହୁଁଛନ୍ତି, ଯଦି ସଠିକରେ ପରିଶ୍ରମ କରିକି ପହଞ୍ଚି ପାରିବେ। ପ୍ରମୋସନ୍ କରିବାରେ ମୁଁ ଆପଣଙ୍କୁ ହେଲ୍ପ କରୁଛି। ମୁଁ ଆପଣଙ୍କୁ ପ୍ରମୋସନ୍, ଏଇ ଭିଡ଼ିଓ ପ୍ରମୋସନ୍ ପାଇଁ ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିବି ଆଉ ଆପଣଙ୍କର ସେଇ ବିଜନେସକୁ ପ୍ରମୋସନ୍ କରି ମୋର ଚ୍ୟାନେଲରେ ଅପଲୋଡ଼ କରିବି। ଏତକ ସାହାଯ୍ୟ ମୁଁ କରିବି। ଆପଣ ଖାଲି ଷ୍ଟାର୍ଟ କରନ୍ତୁ। ଆଉ ୟାର ପ୍ରଫିଟ୍ ମାର୍ଜିନ୍ ଆପଣ ହିସାବ କରିସାରିଥିବେ। କିଲୋକୁ ପଡ଼ୁଛି କିଣା, ଗୋଟେ କିଲୋ ଗୁଡ଼ କିଣିଲେ 32 ଟଙ୍କା, ହାଫ୍ କିଲୋଟା 33 ଟଙ୍କା। ପେପର ଏ ଯେଉଁ ଷ୍ଟିକରର ମୂଲ୍ୟ 10 ପଇସାରୁ 15 ପଇସା ପର୍ ଏ ଡବା 3 ଟଙ୍କା। ଅଧ କିଲୋ ଗୁଡ଼ରେ ଯଦି ହିସାବ କରିବା, ଆମକୁ ଆଉଛି 16 ଟଙ୍କା। 16 3 19 ଟଙ୍କାଟା ଧରନ୍ତୁ ଷ୍ଟିକର 20 ଟଙ୍କା, ବିକ୍ରି 33 ଟଙ୍କା। ଯଦି ଏଇ ଡବା ଗୁଡ଼, କିଲିକିଆ ଡବା ଗୁଡ଼ ବିକ୍ରି ହେଉଛି 60 ଟଙ୍କା, କିଣା 32 ଟଙ୍କା। ତ ଦର୍ଶକ ବନ୍ଧୁ, ପିଓରଲି ବୁଝିପାରିଥିବେ, 40ରୁ 45% ମାର୍ଜିନ୍ ଏଥିରେ ଅଛି। ବେଷ୍ଟ ବିଜନେସ୍ ଘରେ ବସି ଏ ବିଜନେସଟିକୁ କରିପାରିବେ ଆଉ ବହୁତ କମ୍ ମୂଲ୍ୟରେ କରିପାରିବେ। ଏଥିରେ କୌଣସି ମେସିନ୍ ଆବଶ୍ୟକ ନାହିଁ କି ଟେନସନ୍ ଆବଶ୍ୟକ ନାହିଁ କି ଷ୍ଟାର୍ଟିଂରୁ କୌଣସି ଲୋକ ରଖିକି ଖର୍ଚ୍ଚାନ୍ତ ହେବାର ଦରକାର ନାହିଁ। ନିଜେ ଆଗେ ଘରେ ବିଜନେସ୍ କରିକି ନିଜ ଲୋକାଲ୍ ମାର୍କେଟରେ, ନିଜ ନିୟରେଷ୍ଟ ମାର୍କେଟରେ ବିଜନେସ୍ କରନ୍ତୁ। 6 ମାସ ବିଜନେସ୍ କରିସାରିଲା ପରେ ଆପଣ ପ୍ରମୋସନ୍ କରାଇ ଏହାକୁ ଅଲ୍ ଓଭର୍ ଓଡ଼ିଶାରେ ହୋଲସେଲର, ଡିଷ୍ଟ୍ରିବ୍ୟୁଟର ଦେଇପାରିବେ। ଏ ପ୍ରମୋସନ୍ ପାଇଁ ମୁଁ ଏବେ ବି କହିଛି, ମୁଁ ସାହାଯ୍ୟ କରିବି। ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏନି ପ୍ରୋବ୍ଲେମ୍, ପାଉଚ୍ କିଣିବାରେ, ଏ ଡବା ପାଉଚ୍ କିଣିବାରେ, ଏ ଷ୍ଟିକର ବନାଇବାରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତଳେ ଦିଆଯାଇଥିବା ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଜୟ ଜଗନ୍ନାଥ। ଯଦି ମୋ ବିଜନେସ୍ ଆଇଡ଼ିଆଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟ ଦିଅନ୍ତୁ, ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।